ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ପ୍ୟାନ୍ କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ହଜିଯାଇଛି କିମ୍ବା ଆପଣ କରେକ୍ସନ୍ କରିଛନ୍ତି, ତାହେଲେ ଏବେ ଆପଣମାନେ ଚାହିଁଲେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼ କରିପାରିବେ। ଯେମିତି ଆପଣଙ୍କ ଆଧାର କାର୍ଡ଼ ହଜିଗଲେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଆଧାର କାର୍ଡ଼ ଡାଉନଲୋଡ଼ କରୁଛନ୍ତି, ସେଇଭଳି ଆପଣମାନେ ଆପଣଙ୍କ ପ୍ୟାନ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ। ଆପଣଙ୍କର ଯେକୌଣସି କମ୍ପାନୀର ପ୍ୟାନ୍ କାର୍ଡ଼ ହେଇଥାଉ, ସେ NSDL ହେଉ କିମ୍ବା E2A ହେଉ, ଆପଣ ଯେକୌଣସି କମ୍ପାନୀର ପ୍ୟାନ୍ କାର୍ଡ଼ ୟୁଜ୍ କରିଥିବେ, ଆପଣ ସେଇ କମ୍ପାନୀର ପ୍ୟାନ୍ କାର୍ଡ଼ ପୁଣି ଥରେ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଇ ପ୍ୟାନ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ କିଛି ରୁଲ୍ସ କରାଯାଇଛି, ଯାହାକି ଆପଣମାନେ ଗୋଟିଏ ମାସରେ ମାତ୍ର ତିନି ଥର ଫ୍ରିରେ ପ୍ୟାନ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଗୋଟିଏ ମାସରେ ତିନିଥରରୁ ଅଧିକ ପ୍ୟାନ୍ କାର୍ଡ଼ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର କିଛି ଚାର୍ଜେସ୍ ଦେବାକୁ ପଡ଼ିବ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ତାହେଲେ ଆପଣ କେମିତି ଇ ପ୍ୟାନ୍ କାର୍ଡ଼ ଡାଉନଲୋଡ଼ କରିପାରିବେ? ଯଦି ଆପଣ ଗୋଟିଏ ମାସରେ ତିନିରୁ ଅଧିକ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଆପଣ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ଡାଉନଲୋଡ଼ ଇ ପ୍ୟାନ୍ କାର୍ଡ଼। ଏ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ ହେଉଛି ଡାଉନଲୋଡ଼ ଇ ପ୍ୟାନ୍ କାର୍ଡ଼ NSDL, ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ସେ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦିଆଯାଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କଲେ ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆସିଲା ପରେ ନେକ୍ସଟ ଆସିଯାଉଛି ଡାଉନଲୋଡ଼ ଇ ପ୍ୟାନ୍ କାର୍ଡ଼। ଏଠି ଆସିଯାଉଛି ଆକ୍ନୋଲେଜ୍ ନମ୍ବର, ପ୍ୟାନ୍। ଯଦି ଆପଣମାନେ ଆପଣଙ୍କର ପ୍ୟାନ୍ କାର୍ଡ଼ କରେକ୍ସନ୍ କରିଛନ୍ତି, ଆପଣ ଯେଉଁ ରିସିପ୍ଟ ପାଇଥିବେ, ସେଠି ଆକ୍ନୋଲେଜ୍ ନମ୍ବର ଥିବ ବା କୁପନ୍ ନମ୍ବର ଥିବ, ଆପଣ ସେ ନମ୍ବର ଦେଇକି ଆପଣ ଡାଉନଲୋଡ଼ କରିପାରିବେ। ଯଦି ଆପଣ ପ୍ୟାନ୍ ନମ୍ବର ଜାଣିଛନ୍ତି, ତାହେଲେ ଆପଣ ପ୍ୟାନ୍ ନମ୍ବର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଦେବେ। ନେକ୍ସଟ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥର ମନ୍ଥ ଦେବେ, ଇୟର୍ ଦେବେ। GST ହେଉଛି ଅପସନାଲ୍ ଅଛି, ଦେବା ଦରକାର ନାହିଁ। ନେକ୍ସଟ ଆପଣ ରାଇଟ୍ ଚିହ୍ନ କରିବେ। ଏଠି ଆପଣ କ୍ୟାପଚା ଫିଲ୍ କରିକି ସବମିଟ୍ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଠି ତାର ଇଣ୍ଟ୍ରୋଡକ୍ସନ୍ ଦିଆଯାଇଛି। ଆପଣମାନେ ମାତ୍ର 30 ଦିନ ଭିତରେ ମାତ୍ର ତିନି ଥର ଫ୍ରି କରିପାରିବେ। ଯଦି ଆପଣମାନେ ଗୋଟିଏ ମାସରେ ତିନିଥର ଅଧିକ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ 8 ଟଙ୍କା 26 ପଇସା ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ଡାଉନଲୋଡ଼ କରିପାରିବେ। ଏଠି ମୁଁ ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେଉଛି। ପ୍ୟାନ୍ କାର୍ଡ଼ ନମ୍ବର ଦେଲା ପରେ ନେକ୍ସଟ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଡେଟ୍ ଅଫ୍ ବାର୍ଥର ମନ୍ଥ ସିଲେକ୍ସନ୍ କରିନେବେ, ଆପଣ କେଉଁ ମାସରେ ଆପଣ ଜନ୍ମ ହେଇଥିଲା। ଇୟର୍ ଦେଲା ପରେ GST optional ଅଛି, ଦେବା ଦରକାର ନାହିଁ। ନେକ୍ସଟ ଆପଣ ରାଇଟ୍ ଚିହ୍ନ କରିବେ। ଏଠି ଆପଣ କ୍ୟାପଚା ଦେବେ, ସେମ୍ କ୍ୟାପଚା ଦେବେ ଯାହା କ୍ୟାପଚା ଅଛି। କ୍ୟାପଚା ଦେଲା ପରେ ସବମିଟ୍ କ୍ଲିକ୍ କରିବେ। ଏଠି ଆପଣ ପ୍ୟାନ୍ କାର୍ଡ଼ର ଡିଟେଲ୍ସ ଆସିଯିବ, ଏଠି ମୋବାଇଲ ନମ୍ବର ଆସିଯିବ, ଏଠି ଇମେଲ୍ ID ଆସିଯିବ, ନେକ୍ସଟ ହେଉଛି ପିନ୍କୋଡ଼୍ ଆସିଯିବ, ଜିପ୍ କୋଡ଼୍ ଆସିଯିବ। ଏଠି ଆପଣ ତିନିଟି ଅପସନ୍ ଦେଇଛି OTP ପାଇବା ପାଇଁ। ଏଠି ଆପଣ ଇମେଲ୍ ନମ୍ବର OTP ପାଇପାରିବେ, ମୋବାଇଲ ନମ୍ବର OTP ପାଇପାରିବେ, ବୋଥ୍ ପାଇପାରିବେ। ଆପଣ ଯେକୌଣସି ତିନିଟା ଅପସନ୍ରେ ଆପଣ OTP ଦେଇକରି ଆପଣ ଡାଉନଲୋଡ଼ କରିପାରିବେ। ମୁଁ ଏଠି ମୋବାଇଲ ନମ୍ବର ଚୁଜ୍ କରିନେଉଛି। ମୋବାଇଲ ନମ୍ବର ସିଲେକ୍ସନ୍ କଲା ପରେ ନେକ୍ସଟ ଆପଣ ରାଇଟ୍ ଚିହ୍ନ କରିବେ। ରାଇଟ୍ ଚିହ୍ନ କଲା ପରେ ଜେନେରେଟ୍ OTP click କରିବେ। ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ବା ଆପଣ ଯେଉଁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଥିବେ, ପ୍ୟାନ୍ କାର୍ଡ଼ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, OTP ଆସିବ। ଏଠି OTP ଦେବେ, ଭ୍ୟାଲିଡେଟ୍ କ୍ଲିକ୍ କରିବେ। ନେକ୍ସଟ ମୁଁ OTP ଦେଇଦେଉଛି। OTP ଦେଲା ପରେ ଭ୍ୟାଲିଡେଟ୍ କ୍ଲିକ୍ କରିବେ। ଆପଣ ଯେମିତି ଭ୍ୟାଲିଡେଟ୍ କ୍ଲିକ୍ କରିବେ, ନେକ୍ସଟ ଆପଣ ଶୋ କରିବ "Thank you for using facility for download e PAN card." ଏଠି ଆପଣ ଦୁଇଟା ଅପସନ୍ ଶୋ କରୁଛି। ଫାର୍ଷ୍ଟ ଅପସନ୍ ହେଉଛି download e PAN card PDF, second ହେଉଛି ଡାଉନଲୋଡ଼ ଇ ପ୍ୟାନ୍ XML। ଆପଣ ଏଠି ଡାଉନଲୋଡ଼ ଇ ପ୍ୟାନ୍ କାର୍ଡ଼ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ପ୍ୟାନ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଆପଣ ପ୍ୟାନ୍ କାର୍ଡ଼ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ପାସୱାର୍ଡ଼ ଦେବାକୁ ପଡ଼ିବ। ଆପଣଙ୍କ ପାସୱାର୍ଡ଼ ହେଉଛି ଆପଣ DOB ବା ଆପଣ ଡେଟ୍ ଅଫ୍ ବାର୍ଥ ଆପଣ ଟାଇପିଂ କରିନେବେ। ନେକ୍ସଟ ଆପଣମାନଙ୍କୁ ଆପଣଙ୍କର ଇ ପ୍ୟାନ୍ କାର୍ଡ଼ ମିଳିଯିବ, ଯେଉଁଥିରେ ଆପଣଙ୍କ ସିଗ୍ନେଚର, ଆପଣଙ୍କର ବାପା ନେମ୍ ସବୁ ଡିଟେଲ୍ସ ଥିବ। ଏହି ପ୍ୟାନ୍ କାର୍ଡ଼ ଆପଣ ଚାହିଁଲେ ପ୍ରିଣ୍ଟ କରିକି ଲାମିନେସନ୍ କରିକି ଆପଣ ପାଖରେ ରଖିପାରିବେ ଆଉ ଯେକୌଣସି କାମରେ ମଧ୍ୟ ଲଗେଇ ପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଅନଲାଇନ୍ ମାଧ୍ୟମରେ ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ହଜିଯାଇଛି କିମ୍ବା ଆପଣ କରେକ୍ସନ୍ କରିଛନ୍ତି, ତାହେଲେ ଆପଣ ଇ ପ୍ୟାନ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.